ଆଜି ସଣ୍ଡେ, ଭାବିଲି କ'ଣ ଖାଇବି, କେତେ ନନଭେଜ୍ ଖାଇବି, କିନ୍ତୁ ନନଭେଜ୍ ନ ଖାଇକି ବି କିଛି ଭଲ ତ ଖାଇହେବ ନା। ତ ସେଥିପାଇଁ ମୁଁ ତିଆରି କଲି ଆଜି ମୁଗ ଡାଲି ଆଉ ଗୋବିନ୍ଦ ଭୋଗ ରାଇସ୍ର ଖିଚୁଡ଼ି। ସେଥିରେ ମୁଁ ଛୁଙ୍କ ଦେଲି ଜିରା ଟିକେ, ସୋରିଷ, ଫୁଟଣ, ଶୁଖା ଲଙ୍କା, ପିଆଜ, ତା ଉପରେ ଗୁଆ ଘିଅ ଆଉ ଆମର କ'ଣ ଧଣିଆ ପତ୍ର, ଜିରା ଗୁଣ୍ଡ ଟିକେ କୁଟିକି ପକାଇଦେଲି। ବାସ୍, ମୋ ଖିଚୁଡ଼ି ରେଡ଼ି। ସେଥିରେ ମୁଁ ଆଳୁ ଗୋଟେ କାଟିକି ପକାଇ ଦେଇଥିଲି। ସେଥିରେ କିଛି ଲଙ୍କା ଗୁଣ୍ଡି, ଲୁଣ ଆଉ ସେ ଯେଉଁ ଖିଚୁଡ଼ିରେ ଥିବା ଲଙ୍କା ପକାଇକି ତାକୁ ଚକଟି ଦେଲି। ତା ସହିତ ଆମ୍ବ ଆଚାର, ପିଆଜ, ଖାଇକି ମଜା ଆସିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆମର ଖିଚୁଡ଼ି ଆଉ ମୋ ଖାଇବା? ସଣ୍ଡେରେ ମଜା ଥିଲା ନା ନାଇଁ ମୋ ଖାଇବାରେ? ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଦେଖନ୍ତୁ। ହଁ, ଏନ୍ଜୟ।